ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆଜି ଜିଲ୍ଲା ଖବରରେ ଦେଖିବା, ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଶତାଧିକ ଦୋକାନ ଗୃହ। ପାଣି ପାଇଁ ହଇରାଣ ହେଉଛନ୍ତି ମହିଳା, ନଈ ପାର ହୋଇ ଚୁଆରୁ ଆଣୁଛନ୍ତି ପାଣି। ମାଛ ଚାଷ କରି ହୋଇପାରିଛନ୍ତି ସ୍ୱାବଲମ୍ବୀ। ଏସବୁ ଖବର ଦେଖିବା ଆଜିର ଜିଲ୍ଲା ଖବରରେ, କିନ୍ତୁ ତା ପୂର୍ବରୁ ଦେଖିନେବା ହେଡଲାଇନ୍ସ। ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଶତାଧିକ ଦୋକାନ ଗୃହ। ସୋନପୁର ସହରରେ ପୌର ପରିଷଦ ପକ୍ଷରୁ ବିଭିନ୍ନ ଛକରେ ହୋଇଛି ନିର୍ମାଣ। କାହାକୁ ଦୋକାନ ଦିଆଯାଇନଥିବା ଅଭିଯୋଗ, ଚିନ୍ତାରେ ବ୍ୟବସାୟୀ। ପାଣି ପାଇଁ ହଇରାଣ ହେଉଛନ୍ତି ମହିଳା, ନଈ ପାର ହୋଇ ଚୁଆରୁ ଆଣୁଛନ୍ତି ପାଣି। କେନ୍ଦୁଝର ବାଂଶପାଳ ବ୍ଲକ ଯାତ୍ରା ଧୀବର ସାହିର ସମସ୍ୟା, ହଇରାଣ ହେଉଛନ୍ତି ସାହିର 40 ପରିବାର। ମାଛ ଚାଷ କରି ହୋଇପାରିଛନ୍ତି ସ୍ୱାବଲମ୍ବୀ। ବାଲେଶ୍ୱର ବାଲିଆପାଳ ବ୍ଲକ କଟିସାହି ଗାଁର ନିର୍ମଳ ରୋଜଗାର କରୁଛନ୍ତି ଲକ୍ଷାଧିକ ଟଙ୍କା। ମାଛ ଚାଷ ତାଙ୍କୁ ଆଣିଦେଇଛି ସଫଳତା, ଅନ୍ୟମାନଙ୍କୁ ଦେଇଛନ୍ତି କାମ। ଏବଂ ସମ୍ପୂର୍ଣ୍ଣ ସାମାଜିକ ନାରୀ ସୁରକ୍ଷା ଓ ନିଶା ନିବାରଣ ଭଳି ସଚେତନତା ବାର୍ତ୍ତା ଭିନ୍ନ ଢଙ୍ଗରେ ଆଧୁନିକ ତାଳରେ ର୍ୟାପ୍ ସାଙ୍ଗକୁ ଗୀତ ଆଉ ନାଚ ସଚେତନତାର ବାର୍ତ୍ତା ଦେଉଛନ୍ତି ଜୟପୁରର ଯୁବକ। ଚାରିଆଡୁ ଛୁଟୁଛି ପ୍ରଶଂସାର ସୁଅ। ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଶତାଧିକ ଦୋକାନ ଗୃହ। ପୌର ପରିଷଦ ପକ୍ଷରୁ ସୋନପୁର ସହରର ବିଭିନ୍ନ ଛକରେ ତିଆରି ହୋଇଥିଲା ଦୋକାନ ଗୃହ। ଆଜକୁ ଦୀର୍ଘ 10 ବର୍ଷ ବିତି ଯାଇଥିଲେ ବି କାହାକୁ ଦୋକାନ ଗୃହ ଯୋଗାଇ ଦିଆଯାଇ ନାହିଁ। ରାସ୍ତାରେ ପ୍ରଶସ୍ତିକରଣ ନାଁରେ ବିଭିନ୍ନ ସମୟରେ ଛୋଟ ଛୋଟ ବ୍ୟବସାୟୀଙ୍କର ଦୋକାନ ଭାଙ୍ଗି ଦିଆଯାଇଥିଲା। ସେମାନଙ୍କୁ ଷ୍ଟଲ୍ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଉଥିଲେ ମଧ୍ୟ ତାହା ପାଣିର ଗାର। ସୋନପୁରରୁ ଦେଖିବା ଆମର ଏହି ରିପୋର୍ଟ।
ସୁବର୍ଣ୍ଣପୁର ସହରର ବିଭିନ୍ନ ଛକମାନଙ୍କରେ ଧାଡ଼ିକି ଧାଡ଼ି ରହିଛି ଦୋକାନ ଗୃହ। କେଉଁଠି ଷ୍ଟଲରୁ ରଙ୍ଗ ଛାଡ଼ିଗଲାଣି ତ କେଉଁଠି ଦୋକାନରେ ତାଲା ଝୁଲୁଛି, ଆଉ କେଉଁଠି ଖୋଲା ପଡ଼ିଛି। 200ରୁ ଅଧିକ ଦୋକାନ ଗୃହ ତିଆରି ହୋଇଥିଲେ ମଧ୍ୟ ଆଜି ସୁଦ୍ଧା ପୌର ପରିଷଦ ପକ୍ଷରୁ ଜଣକୁ ହେଲେ ବି ଦିଆଯାଇନଥିବା ଅଭିଯୋଗ ହୋଇଛି। 10 ବର୍ଷରୁ ଅଧିକ ହେବ ତିଆରି ହୋଇପଡ଼ିଛି ଦୋକାନ ଗୃହ। ପୌର ପରିଷଦ ପକ୍ଷରୁ କେବେ ଲୋକଙ୍କୁ ଯୋଗାଇ ଦିଆଯିବ ଦୋକାନ, ସେ ନେଇ ଚିନ୍ତାରେ କ୍ଷୁଦ୍ର ବ୍ୟବସାୟୀ।
ଯେଉଁମାନଙ୍କୁ ଉଚ୍ଛେଦ କରାହେଇଛି ସେ ଜାଗାମାନଙ୍କୁ, ସେମାନଙ୍କୁ ଷ୍ଟଲ୍ ଦେବାର କଥା, ଯେହେତୁ ସେମାନେ ଦୋକାନ ଦୋକାନୀ କରିକିରି ନିଜ ଛୁଆ ପିଲା ଭରଣ ପୋଷଣ କରୁଥିଲେ। ଆମର ବ୍ଲକ ଛକର ବହୁତ ଦୋକାନ 3 ବର୍ଷ 3 ଥର ଭଙ୍ଗା ହେଇକିରି ପଛୁ ପଛୁ ଆମେ ଘୁଞ୍ଚି ଘୁଞ୍ଚି ଯାଇଛୁ, କିନ୍ତୁ ଏପର୍ଯ୍ୟନ୍ତ ଷ୍ଟଲ୍ ଦିଆହେବ ବୋଲିକିରି ଆମକୁ ପ୍ରତିଶ୍ରୁତି ଦେଉଛନ୍। କିନ୍ତୁ ମ୍ୟୁନିସିପାଲିଟି କି ଆମେ ଲେଖିକି ଜଣେଇଛୁ, କଲେକ୍ଟର ସାହେବକୁ ଲେଖିକି ଜଣେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ଷ୍ଟଲ୍ ଦେଉନାହାନ୍ତି।
ବର୍ତ୍ତମାନ ଷ୍ଟଲ୍ ହେଇଗଲା ପରେ ତାଙ୍କର ପ୍ରତିଶ୍ରୁତି ସେମାନେ ଓହରି ଯାଇଛନ୍, ଆଉ ଯାହାର ଫଳରେ କି ଏବେ ନିକଟରେ ଦେଖାଯାଇଛି 5ଟା ଷ୍ଟଲ୍ ଅଲରେଡ଼ି ଡିଷ୍ଟ୍ରିବ୍ୟୁସନ୍ କରିଦିଆଯାଇଛି। ଆଉ ବହୁତ ଇନେ ବି ବହୁତ ଦୋକାନୀମାନେ ବହୁତ ଆଶଙ୍କା ଭିତରେ ଅଛନ୍ ଯେ ତାଙ୍କର ପରିବାର ସେମାନେ କେମିତି ପ୍ରତିପୋଷଣ କରିବେ।
ସହରର ବ୍ଲକ ଛକର ବଲାଙ୍ଗୀର ରୋଡ, ସମ୍ବଲପୁର ରୋଡ, ଘୋଡ଼ାଘାଟ ପଡ଼ାର କଚେରୀ ଛକ ସାମ୍ନାରେ ଦୋକାନ ଗୃହ ତିଆରି ହୋଇ ପଡ଼ି ରହିଛି। ଅନେକ ଷ୍ଟଲ୍ ଉପରେ ହାଇକୋର୍ଟଙ୍କ ଷ୍ଟେ ଅର୍ଡର ଅଛି। ଆଗକୁ କିଛି ନିଷ୍ପତ୍ତି ନିଆଗଲେ ଯାହା କିଛି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଗୁଡ଼ାଏ ଷ୍ଟଲ୍ ଉପରେ ହାଇକୋର୍ଟର ଷ୍ଟେ ଅର୍ଡର ଅଛି। ଆମେ ମଝିରେ ବି ଗୋଟେ ଅକ୍ସନ୍ କରିଥିଲା, ସେଟା ମଧ୍ୟ ଲୋକମାନେ ଯାଇକି ଷ୍ଟେ କରିଦେଇଛନ୍ତି। ତ କୋର୍ଟର ଗୋଟେ ଯଦି ଷ୍ଟେ ଅର୍ଡର ଥିବ, ସେଟା ଉପରେ ଆମେ ଆଉ କିଛି ଆକ୍ସନ୍ ନେଇପାରିବା ନାହିଁ। ତ we are waiting for those orders to get vacated. ତ ସେଟା ଭ୍ୟାକେଟ୍ ହେଲା ପରେ ସେଗୁଡ଼ିକ ଆଲଟ୍ କର।
ବର୍ଷ ବର୍ଷ ଧରି ପଡ଼ି ରହିଥିବା ଷ୍ଟଲ୍ଗୁଡ଼ିକୁ ସ୍ୱୟଂ ସହାୟକ ଗୋଷ୍ଠୀ, ଛୋଟ ବ୍ୟବସାୟୀ, ଉଠା ଦୋକାନୀ, ବେରୋଜଗାରୀ ପିଲାଙ୍କୁ ଲଟେରୀ ମାଧ୍ୟମରେ କିଭଳି ଭାବରେ ଦୋକାନ ଗୃହ ଯୋଗାଇ ଦିଆଯିବ ସେ ନେଇ ସାଧାରଣରେ ସବୁବେଳେ ଦାବି ହୋଇ ଆସୁଥିବା ବେଳେ ରାଜ୍ୟ ସରକାରଙ୍କର ରାଜସ୍ୱ ଆୟ ହେବା ସାଙ୍ଗକୁ ବେରୋଜଗାରୀ ଦୋକାନ ଦେଇ ରୋଜଗାର ପାଇବେ, ଏଥିରେ ସନ୍ଦେହ ନାହିଁ। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ପାଣି ପାଇଁ ହଇରାଣ ହେଉଛନ୍ତି ଲୋକ। ପାଣି ଭିତରେ ପଶି ନଈ ପାର ହୋଇ ଚୁଆରୁ ଆଣୁଛନ୍ତି ପାଣି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଯାତ୍ରା ଧୀବର ସାହିର ମହିଳାମାନେ ଏମିତି ହଇରାଣ ହୋଇ ପାଣି ଆଣୁଛନ୍ତି।
ପାଣି ପାଇଁ ଲୋକ ହେଉଛନ୍ତି ହଇରାଣ। ପାଣି ଭିତରେ ପଶି ନଈ ପାର ହୋଇ ଚୁଆରୁ ଆଣୁଛନ୍ତି ପାଣି। କିଏ ମୁଣ୍ଡରେ ଗରା ରଖି ପାଣି ଆଣୁଛି ତ କିଏ ଗରାକୁ କାଖେଇକି ପାଣି ଆଣୁଛି, ଆଉ କିଏ ବାଲ୍ଟିରେ ପାଣି ଆଣୁଛି। ଚୁଆରୁ ବେଲାରେ ପାଣି କାଢ଼ି ଗରା ଓ ବାଲ୍ଟିରେ ଭର୍ତ୍ତି କରୁଛନ୍ତି ମହିଳା। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଯାତ୍ରା ଧୀବର ସାହିର ମହିଳାମାନେ ଏମିତି ହଇରାଣ ହୋଇ ପାଣି ଆଣୁଛନ୍ତି। ଯାତ୍ରା ଧୀବର ସାହିରେ 40ଟି ଧୀବର ପରିବାର ବସବାସ କରୁଛନ୍ତି।
କାଦୁ ବର୍ଷା ବେଳେ ଯେମିତି ହଇରାଣ ତ ସେଇ ଖରା ବେଳେ ସେମିତି ହଇରାଣ। ଆଉ ଏଇ ଖଣ୍ଡିରେ କଷ୍ଟ କରି କରି ପାଣି ନଉ, ଆଉ ଟିକେ ଖାଇବା ନାଗି ବୋଲିକରି ତ କଷ୍ଟ କରି କରି ଯାଉ ନଦୀ ସବୁ।
ଆରକରେ ଯାଇ ନଦୀ ଡେଗଲେ ଯାଇ ଚୁଆ ମାରିଛୁ, ବାଲି ଚୁଆ। ସେଇ ଚୁଆରୁ ଟିକେ ବୁଡ଼େଇ କରି ଆଣୁଛୁ, ଛୁଆମାନଙ୍କୁ ପିଇତେ ଦେଉଛୁ, ରୋଷେଇ କରି ଖାଇତେ ଦେଉଛୁ।
ସାହିକୁ ଭଲ ରାସ୍ତା ଖଣ୍ଡିଏ ନାହିଁ। ଗାଁରେ ନଳକୂଅଟିଏ ନଥିବାରୁ ପାଣି ପାଇଁ ହଇରାଣ ହେଉଛନ୍ତି ମହିଳା। ରାଣୀମା ନଈ ପାର ହୋଇ ଚୁଆରୁ ପାଣି ଆଣୁଛନ୍ତି। ଗାଁ ପଟକୁ ଥିବା ନଈର କୂଳ ଅତ୍ୟନ୍ତ ତୀକ୍ଷ୍ଣ ଢାଲୁଥିବାରୁ ଚୁଆ ତିଆରି କରିବା ସମ୍ଭବ ନୁହେଁ ବୋଲି ଗ୍ରାମବାସୀ କହିଛନ୍ତି।
ରାସ୍ତା ରୋଡ଼ ଆମର ବଡ଼ କଦର୍ଯ୍ୟ, ଆଉ ପାନୀୟ ଜଳ ପାଇଁ ବଡ଼ ଅସୁବିଧା। ରୋଗୀ ଫୋଗୀ ପଡ଼ିଲେ ତାକୁ ଖଟରେ ବୁହା ବୋହି କରି ବଡ଼ କଦର୍ଯ୍ୟରେ ନେଉଛୁ।
ନଦୀ ଏପଟେ ଆଜ୍ଞା ବାଲି ନାହିଁ, ସେପଟେ ବାଲି ଅଛି। ଆଉ ସେଇ ରାଣୀମା ନଦୀର ଆଜ୍ଞା। ଆଉ ଏପଟେ ତ ଆଜ୍ଞା ଦେଖୁଛନ୍ତି କାଦୁଅ ରାସ୍ତାଟା ଆଉ ଖଣ୍ଡି ରାସ୍ତାଟା, ଏପଟେ ବାଲି ନାହିଁ, ସେ ଆର ପଟେ ବାଲି ଅଛି ବେଳକୁ ସେ ବାଟୁ ଯାଇକି ଆଣୁ ପାଣି। ଆଉ
ଜଳ ହିଁ ଜୀବନ, କିନ୍ତୁ ଏଠି ଜଳ ପାଇଁ ବାଜି ଲାଗିଛି ଜୀବନ। ଯାତ୍ରା ଧୀବରସାହିର ବାସିନ୍ଦାମାନେ ପ୍ରତ୍ୟେକ ଦିନ ଏମିତି ନାଳ ପାର ହେଇ ପ୍ରତ୍ୟେକ ଦିନ ଚୁଆରୁ ପାଣି ସଂଗ୍ରହ କରନ୍ତି ବେକେ ଏବଂ ଅଣ୍ଟେ ପାଣିରେ। ଦେଖିବାକୁ ବାକି ରହିଲା ପ୍ରଶାସନ କି ପ୍ରକାର ପଦକ୍ଷେପ ନେଉଛି। କେଉଁଝର ଯାତ୍ରା ଧୀବରସାହିରୁ ଦୀପକ ବେହେରା, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ ଆସିବା। ବଲାଙ୍ଗୀର ଜିଲ୍ଲାର ଶିଶୁ ଅପପୁଷ୍ଟିର ଶିକାର ହୋଇଛନ୍ତି। ସରକାରୀ ରିପୋର୍ଟ ଅନୁସାରେ ଜିଲ୍ଲାରେ 1027 ଜଣ ଶିଶୁ ଅପପୁଷ୍ଟିର ଶିକାର ହୋଇଛନ୍ତି। ଶିଶୁଙ୍କର ସ୍ୱତନ୍ତ୍ର ଯତ୍ନ ନିଆଯାଉଛି ବୋଲି ବଲାଙ୍ଗୀର DSWO କହିଛନ୍ତି। ବଲାଙ୍ଗୀରରୁ ଦେଖିବା ଏହି ରିପୋର୍ଟ।
ଦେଖନ୍ତୁ ଏହି ଶିଶୁଙ୍କର ଅବସ୍ଥା, ଦେହରେ ପଞ୍ଜରା ଓ ହାଡ଼ ଗଣି ହୋଇଯାଉଛି। ବଲାଙ୍ଗୀର ଜିଲ୍ଲାର ଶିଶୁ ଅପପୁଷ୍ଟିର ଶିକାର ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ଉପାନ୍ତ ଅଞ୍ଚଳର ଗଭାରସା ଗାଁରେ ଅନେକ ଶିଶୁଙ୍କ ଅବସ୍ଥା ଏଭଳି। ଶିଶୁଙ୍କ ବିକାଶ ପାଇଁ ଏତେ ଯୋଜନା କରାଯାଉଛି, ହେଲେ ଜିଲ୍ଲାରେ ଏଭଳି ଅନେକ ଶିଶୁ ଅପପୁଷ୍ଟିର ଶିକାର ହୋଇଛନ୍ତି। ସରକାରୀ ରିପୋର୍ଟ ଅନୁସାରେ ଜିଲ୍ଲାରେ 1027 ଜଣ ଶିଶୁ ଅପପୁଷ୍ଟିର ଶିକାର ହୋଇଛନ୍ତି।
କୋଟି କୋଟି ଟଙ୍କା ଆସୁଛି ଏଥିର୍ ଲାଗି, କିନ୍ତୁ ଯେନ୍ ICDS department ତାକେ ପ୍ରଣୟନ କରବାର କଥା, ଛୁଆମାନଙ୍କର ସୁରକ୍ଷିତ ବ୍ୟବସ୍ଥା କରବାର କଥା, ସେ ବ୍ୟବସ୍ଥା ନାଇଁ କରବାର। ମୁଖ୍ୟତଃ ଗ୍ରାଉଣ୍ଡ ଜିରୋରେ ଦୁର୍ନୀତି ପ୍ରବଳ ମାତ୍ରାରେ ହଉଛେ। ଅଙ୍ଗନବାଡ଼ି କେନ୍ଦ୍ର ମାନଙ୍କରେ ଠିକ ଆକାରରେ ଖାଦ୍ୟ ନେଇ ପହଞ୍ଚିବାର, ସେଥିରେ ଅଫିସର ମାନେ ସିଧାସଳଖ ସାମିଲ ହେଇଛନ୍।
ସରକାରଙ୍କର ପାଖରେ ଯାହା ଫିଗର ଆମେ ପାଉଛୁ, 1027ରୁ ଉର୍ଦ୍ଧ୍ୱ ଶିଶୁମାନେ ଅପପୁଷ୍ଟିର ଶିକାର ହେଇଛନ୍, କିନ୍ତୁ ଏଇଟା ବାସ୍ତବିକ ଫିଗର ନୁହେଁ। ସେଇ ଫିଗରଟା ନିଶ୍ଚିତ ଭାବରେ 14ଟା ବ୍ଲକରେ 5000ରୁ ଉର୍ଦ୍ଧ୍ୱ ହେବା। ଏତେ ସବୁ ଯୋଜନା ଆରମ୍ଭ କଲା ପରେ ବି, ପ୍ରଣୟନ କଲା ପରେ ବି କେଉଁଠି ନା କେଉଁଠି ଗୋଟେ ଭୁଲ ରହିଯାଇଛି, ଯାର ଫଳରେ ଆଜି ବି ଶିଶୁମାନେ ଅପପୁଷ୍ଟିର ଶିକାର ହେଉଛନ୍ତି।
ବଲାଙ୍ଗୀର ଜିଲ୍ଲାରେ ବର୍ଷେରୁ 5 ବର୍ଷ ଭିତରେ 1,57,377 ପିଲା ରହିଛନ୍ତି। ସେମାନଙ୍କ ମଧ୍ୟରୁ 1,47,000 ପିଲାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅନୁଧ୍ୟାନ କରାଯାଇଥିଲା। ବିଭିନ୍ନ କାରଣରୁ 1027 ପିଲା ଅପପୁଷ୍ଟିର ଶିକାର ହୋଇଛନ୍ତି। ଏପଟେ ଶିଶୁଙ୍କର ଯତ୍ନ ନିଆଯାଉଛି ବୋଲି ବଲାଙ୍ଗୀର CWO କହିଛନ୍ତି।
ଅପପୁଷ୍ଟି ତ ମାନେ ପୁରା କହିହେବନି, କାହିଁକିନା ବିଭିନ୍ନ କାରଣରୁ ସେମାନଙ୍କର ହେଇଥାଏ। କାହାର ମାନେ ହାର୍ଟ ଡିଜିଜ୍, କାହାର ମାନେ ଜନ୍ମରୁ ସେମାନେ ମେଣ୍ଟାଲ ହେଇକି ବି ହେଇଥାନ୍ତି। ଏମିତି ବିଭିନ୍ନ କାରଣରୁ ସେମାନଙ୍କର ଏ ଅପପୁଷ୍ଟି ହେଇଥାଏ। ଖାଲି ମାନେ ଖାଦ୍ୟ ପାଇଁ ତ ମାନେ ଆମେ କହିପାରିବାନି, କିନ୍ତୁ ଏମିତି ଯେଉଁ ମୁଁ କାରଣ ଗୁଡ଼ାକ କହିଲି ସେଇ ହିସାବରେ ବି କିଛି କିଛି ଜଣଙ୍କର ମାନେ ଓଜନଟା କମି ଯାଉଛି ବୋଲି ସେମାନେ ଅପପୁଷ୍ଟିରେ ଆସୁଛନ୍ତି।
ଶିଶୁମାନଙ୍କ ବିକାଶ ପାଇଁ ସରକାର ପ୍ରସ୍ତୁତ କରୁଛନ୍ତି ଯୋଜନା ପରେ ଯୋଜନା। ଏଠି ଯୋଜନାର ଅଭାବ ନାହିଁ କି ଟଙ୍କାର ଅଭାବ ନାହିଁ, ହେଲେ ଯୋଜନ ଯୋଜନ ଦୂରରେ ସବୁ ଯୋଜନା। ବଲାଙ୍ଗୀର ଜିଲ୍ଲାର ଶିଶୁ ଆଜି ବି ଅପପୁଷ୍ଟିର ଶିକାର ହେଉଛି, ଆଉ ଏବେ ବିପଦରେ ବଲାଙ୍ଗୀର ଜିଲ୍ଲାର ଭବିଷ୍ୟତ। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ଆପଣ ଦେଖୁଛନ୍ତି ଜିଲ୍ଲା ଖବର। ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଅନ୍ୟାନ୍ୟ ଖବର। ବ୍ରେକ୍ ପରେ ସ୍ୱାଗତ। ମାଛ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ନିର୍ମଳ ରାଉତ। ଲକ୍ଷାଧିକ ଟଙ୍କା ରୋଜଗାର କରିବା ସହ ଅନ୍ୟମାନଙ୍କୁ ଦେଇଛନ୍ତି କାମ।
ମାଛ ଚାଷ ତାଙ୍କୁ ଆଣିଦେଇଛି ସଫଳତା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କଟିସାହିରୁ ଦେଖିବା ଏହି ରିପୋର୍ଟ।
ପୋଖରୀରେ ପକାଯାଉଛି ଜାଲ। ଭଳିକି ଭଳି ଚିଙ୍ଗୁଡ଼ି, ତା ସହ ରୋହି, ଭାକୁର ଓ ବାଉଲ ମାଛ ଧରାଯାଉଛି। ତାପରେ ବଡ଼ ବଡ଼ ଟ୍ରେ ମଧ୍ୟରେ ବରଫ ଦେଇ ମାଛକୁ ରଖାଯାଉଛି। ମାଛ ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କଟିସାହି ଗାଁର ନିର୍ମଳ ରାଉତ। ପରିବାର ପ୍ରତିପୋଷଣ ପାଇଁ ଗୁଜରାଟରେ କାମ କରୁଥିଲେ। କରୋନା ଲକଡାଉନ ଯୋଗୁଁ ଓଡ଼ିଶା ଫେରିଆସିଲେ। ସଞ୍ଚୟ କରିଥିବା କିଛି ଟଙ୍କା ଓ ସମ୍ପର୍କୀୟଠୁ ଆଣିଥିବା ଟଙ୍କାରେ କରୁଛନ୍ତି ଉନ୍ନତ ପ୍ରଣାଳୀରେ ମାଛ ଚାଷ। ରୋଜଗାର କରୁଛନ୍ତି ଲକ୍ଷାଧିକ ଟଙ୍କା। ମାଛ ଚାଷ ତାଙ୍କୁ ଆଣିଦେଇଛି ସଫଳତା।
ବାହାରେ ରହୁଥିଲେ, କରୋନା ପାଇଁକି ଆମେ ସବୁ ପଳେଇ ଆସିଲେ। ଲକଡାଉନରେ କମ୍ପାନୀ ସବୁ ବନ୍ଦ ହେଇଗଲା, ଆମେ ବେକାର ହେଇଗଲେ ସବୁ। ତେଣୁ କ'ଣ କରିବା, ନିଜ ଘର ଭରଣ ପୋଷଣ ପାଇଁ ଆମକୁ ତ କିଛି ନା କିଛି କରିବାକୁ ପଡ଼ିବ ନା। ତେଣୁ ଆମେ ଆସିକି ଗଡ଼ିଆ ଲିଜ୍ ନେଇକି ପୋହଳା ଚୁଙ୍ଗୁଡ଼ି ଚାଷ ଫାଷ୍ଟ ଆରମ୍ଭ କଲୁ। ଚୁଙ୍ଗୁଡ଼ି ଚାଷ 3 ମାସ କଲା ପରେ ତାକୁ ହାରଭେଷ୍ଟିଂ କରିକି ପୁଣି ପୋହଳା ଚାଷ କରୁଛେ। ଲୋକଙ୍କ ପାଖରୁ ଲୋନ୍ କରିକି ଆମେ ଚୁଙ୍ଗୁଡ଼ି ଚାଷ କରିଥିଲେ। ସରକାରଙ୍କ ରୋଜଗାରକୁ ଚାହିଁକି ବସିଲେ ହେବନି, ନିଜେ ମେହନତ କରତେ ପଡ଼ିବ।
ନିର୍ମଳ ପ୍ରଥମେ 3 ଏକର ଜାଗାରେ ଆରମ୍ଭ କଲେ ଚିଙ୍ଗୁଡ଼ି ଓ ମାଛ ଚାଷ। 3 ମାସରେ 3 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରିପାରୁଛନ୍ତି। ଉତ୍ପାଦିତ ଚିଙ୍ଗୁଡ଼ିକୁ ଆନ୍ଧ୍ର, କୋଲକାତା, ମୁମ୍ବାଇ ଓ ଦିଲ୍ଲୀର ବିଭିନ୍ନ କମ୍ପାନୀକୁ ବିକ୍ରି କରୁଛନ୍ତି। ନିଜେ ନିର୍ମଳ ସ୍ୱାବଲମ୍ବୀ ହେବା ସହ ଅନ୍ୟ 5 ଜଣଙ୍କୁ କାମ ମଧ୍ୟ ଦେଇଛନ୍ତି। ନିଜ ଗାଁରେ କାମ ପାଇଁ ବେଶ୍ ଖୁସି ଅଛନ୍ତି ଏମାନେ।
ମୁଁ ଗୁଜୁରାଟରେ ଥିଲି। ଗୁଜୁରାଟରୁ ଆସିଲି 26 ତାରିଖ ଦିନ ଏଠି ଆମର କ୍ୱାରେଣ୍ଟାଇନ୍ ସେଣ୍ଟରରେ। ସେଠୁ ରିଲିଜ୍ ହେଲି 26 ତାରିଖ ଦିନ। ସେଠୁ ଆସି ଘରକୁ ଆସିଲି। ଘରକୁ ଆସିଲା ପରେ ଏଠି ଦେଖିଲି ନିର୍ମଳ ଭାଇ ଏଠି ମାଛ ଚାଷ କରିଥିଲେ। ଯେ ଆସି ତାଙ୍କ ସହିତ କଥା ହେଇକି ଯେ କିଛି କାମ ଫାମ ଦିଅ। ସେ କହିଲେ ହଉ ଠିକ୍ ଅଛି, ଗଡ଼ିଆରେ ରହିବୁ। ଆଉ ଦେଇକି ଗଡ଼ିଆରେ ରଖିଛନ୍ତି। ଆଉ
ତ ଚାକିରି ନାହିଁ, ବର୍ତ୍ତମାନ ସରକାର ଚାକିରି ଦେଇପାରୁନାହାନ୍ତି। ନିଜେ ଡିସିସନ୍ ନେଲି ନିଜେ ବେପାର କରିବି ଆଉ ବାହାରକୁ ନ ଯାଇକି ଏଇ ଓଡ଼ିଶା ଭିତରେ ଦୁନିଆ ରୋଜଗାର ପନ୍ଥା ଅଛି, ସେମାନେ ଓଡ଼ିଶାରେ ରହିକି ରୋଜଗାର କରିପାରିବେ, ଆରାମସେ ପରିବାର ପୋଷଣ କରିପାରିବେ।
ନିଜର ପରିବାର ପ୍ରତିପୋଷଣ ପାଇଁ ବାହାର ରାଜ୍ୟରେ ଦାଦାନ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ନିର୍ମଳ ରାଉତ ଲକଡାଉନରେ ଘରକୁ ଆସି ଦାଦାନ ଶ୍ରମିକରୁ ହୋଇଯାଇଛନ୍ତି ଜଣେ ସଫଳ ମାଛ ଚାଷୀ। ନିଜେ ମାଛ ଚାଷ କରି ଲକ୍ଷାଧିକ ଟଙ୍କା ରୋଜଗାର କରି ସ୍ୱାବଲମ୍ବୀ ହେବା ସହିତ ଅନ୍ୟ ପ୍ରବାସୀ ଶ୍ରମିକଙ୍କୁ ମଧ୍ୟ ଦେଇଛନ୍ତି ନିଯୁକ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ କୋଭିଡ କେୟାର ହୋମ୍କୁ ମହିଳାଙ୍କ ବିରୋଧ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡର ଜମନକିରା ପଞ୍ଚାୟତର ମାଳିପଡ଼ାରୁ ଏହି ଅଭିଯୋଗ ଆସିଛି। ସୂଚନା ପାଇଁ ପଡ଼ାର ମହିଳାମାନେ କେନ୍ଦ୍ରକୁ ଆସି ପ୍ରତିବାଦ କରି ତାଲା ପକାଇଥିଲେ। ମାଳିପଡ଼ାର ଶତାଧିକ ମହିଳା ବିଡିଓଙ୍କୁ କୋଭିଡ କେୟାର ହୋମ୍ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ଏକ ଦାବିପତ୍ର ପ୍ରଦାନ ମଧ୍ୟ କରିଥିଲେ। କେୟାର ହୋମ୍ରେ ସମସ୍ତ ବ୍ୟବସ୍ଥା ପରେ ଲୋକଙ୍କୁ ରଖାଯିବ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ ବୋଲି ବିଡିଓ କହିଛନ୍ତି। ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଜନବସତି ଭିତରେ ରହିଛି। କୋଭିଡ କେୟାର ହୋମ୍ ସ୍ଥାପନ କରାଗଲେ ପଡ଼ା ମଧ୍ୟରେ ସଂକ୍ରମଣର ଆଶଙ୍କା ଦେଖାଦେବ ବୋଲି ମହିଳାମାନେ ଅଭିଯୋଗ କରିଛନ୍ତି।
ଏଇଟା ଆମର ଦେଖ ପଡ଼ା ଭିତରେ ରହିଲା ବାଗି ରହିଯାଉଛି ରାଜୀବ ଭବନଟା। ଆଉ ସେନେ ରଖବାର୍ ଲାଗି ଚାହୁଁଛନ୍ତି ପେସେଣ୍ଟ ମାନକେ, ଯେନ୍ମାନଙ୍କର ଟେଷ୍ଟ ହେବା କି ଯାହା ବି ହଉ, ସେମାନକେ ରଖଲା ପରେ ଯଦି ପଜିଟିଭ ଆସବା ସେମାନଙ୍କର ହେଲେ ଆମେ ଭୟଭୀତ ହଉଛୁଁ ଯେ ସେମାନେ ଯଦି ସେନ୍ତା ହେଲେ ସଂକ୍ରମଣ ହେବା କହିକିରି। ପାଖେ ପାଖେ ଦୁଇଟା ପରିବାର ରହୁଛନ୍।
ମାନେ ପଡ଼ା ଭିତରେ କ୍ୱାରେଣ୍ଟାଇନ୍ ସେଣ୍ଟର ନାଇଁ ହଉ ବୋଲିକିରି, କାହିଁକିନା ପଡ଼ା ଭିତରେ ଛୁଆମାନେ ସବୁ ଅଛନ୍, ମାନେ ବଡ଼ ପଡ଼ା ଏ, ବହୁତ ଲୋକ ବାକ ରହୁଛନ୍। ତ ସମସ୍ତଙ୍କର ଭିତରେ ଗୋଟେ ଭୟ ଅଛେ, ଯେନ୍ ପ୍ରକାରର ଇଏ ହଉଛେ ଭୟ ଅଛେ, ସେଥିର୍ଲାଗି ବୋଲିକିରି ସମସ୍ତେ ଚାହୁଁଛନ୍ ଯେ ନାଇଁ ଆଉ ପଡ଼ା ଭିତରେ ନାଇଁ ହଉ ବୋଲିକିରି।
ସେ ବିଷୟରେ ଦେଖନ୍ତୁ, ପରିବାରର ତମେ ପଞ୍ଚାୟତ ଲେଭେଲର ଯେନ୍ ପରିବାର ଅଛନ୍ତି ପ୍ରତ୍ୟେକ ୱାର୍ଡ଼ରେ ପରିବାର ଭିତରୁ ଯଦି କାହାକୁ ତାମାନେ ଜ୍ୱର ହେଲା କି କାଶି ହେଲା ତ ପ୍ରଥମେ ଏଠି ରଖାଯିବ। ଯଦି କୌଣସି ପ୍ରକାର ଯଦି ଆମର ପବ୍ଲିକ ଆଡ଼ୁ ସଂକ୍ରମଣ ହେଲା, ପଜିଟିଭ ବାହାରିଲେ ସାଙ୍ଗେ ସାଙ୍ଗେ ତାଙ୍କୁ କୋଭିଡ଼ ସେଣ୍ଟରକୁ ପଠାଯିବ।
ବରଗଡ଼ ସହରକୁ ସରସ ସୁନ୍ଦର କରିବା ପାଇଁ ପୌର ପରିଷଦ ପକ୍ଷରୁ ତିଆରି ହୋଇଛି I love Bargarh ନାମକ ଏକ ସେଲ୍ଫି ପଏଣ୍ଟ। ଏହି ସେଲ୍ଫି ପଏଣ୍ଟର କିଛି ଅଂଶ ଭାଙ୍ଗିଗଲାଣି। ରକ୍ଷଣାବେକ୍ଷଣ ଅଭାବରୁ ଏହା ଭାଙ୍ଗିଯାଇଥିବା ଅଭିଯୋଗ ହୋଇଛି। ଏହାର ସୁରକ୍ଷା ନେଇ ଏବେ ଉଠୁଛି ପ୍ରଶ୍ନ। ବରଗଡ଼ରୁ ଦେଖିବା ଏହି ରିପୋର୍ଟ।
ବରଗଡ଼ ସହରର I love Bargarh selfie point ଦେଖନ୍ତୁ ଏହାର ଅବସ୍ଥା।
7 ମାସ ଭିତରେ ତିଆରି ହୋଇଥିବା ଏହି ସେଲ୍ଫି ପଏଣ୍ଟର କିଛି ଅଂଶ ଏବେ ଭାଙ୍ଗିଗଲାଣି। ଏଠାରେ ସେଲ୍ଫି ଉଠାଇବାକୁ ଯୁବପିଢ଼ିଙ୍କ ଭିଡ଼ ଜମିଥାଏ। ରକ୍ଷଣାବେକ୍ଷଣ ଅଭାବରୁ ଏହା ଭାଙ୍ଗି ଯାଇଥିବା ଅଭିଯୋଗ ହୋଇଛି। ଏହାର ସୁରକ୍ଷା ନେଇ ଏବେ ପ୍ରଶ୍ନ ଉଠୁଛି।
ଏଇ ଲଭ୍ ପଏଣ୍ଟ ନିଶ୍ଚିତ ଭାବରେ ବରଗଡ଼ର ପରିଚୟ ସୃଷ୍ଟି କରୁଛି। ବରଗଡ଼କୁ ଭଲ ପାଇବା ପାଇଁ ଯେଉଁ ଗୋଟେ ଆସ୍ପର୍ଦ୍ଧା, ସେଇଟା ସମସ୍ତ ମନରେ ସୃଷ୍ଟି କରୁଛି। କିନ୍ତୁ କଥା ହେଲା, ଛୁଆ ଖାଲି ତ ଜନ୍ମ ଦେଇଦେଲେ ହେବ ନାହିଁ ନା, ଛୁଆକୁ ଲାଳନ ପାଳନ କରିବା ବି ଦରକାର। ଏଇ ଦେଖନ୍ତୁ, କିଛି ଦିନ ହେଲା ସେଇ ଲଭ୍ ପଏଣ୍ଟର ଏ ଯେଉଁ ରେଡ଼ିୟମ୍ ଗୁଡ଼ାକ ବା I love Bargarh, ୟାର ସବୁ ଅକ୍ଷର ଗୁଡ଼ାକ ଆଉ ନାହିଁ, ଲାଇଟ୍ ଗୁଡ଼ାକ ଟିକେ ଟିକେ ଭାଙ୍ଗିଗଲାଣି। ସେ କାନ୍ଥ ବାଡ଼କୁ ଯେଉଁମାନେ ଅପରିଷ୍କାର କରୁଛନ୍ତି, କାନ୍ଥରେ ଛେପ ପକାଉଛନ୍ତି, ସେଥିପାଇଁ କିଛି ପଦକ୍ଷେପ ନେବା ଦରକାର, ଯଦ୍ୱାରା କି ଲୋକଙ୍କ ମନରେ ସଚେତନତା ସୃଷ୍ଟି ହେବ।
ଯାହା ବି ବନା ହେଇଥିଲା, ତାର ଲାଇଟ୍, ତାର ଯେନ୍ ଲେଟର୍ ମାନେ ସବୁ ଭାଙ୍ଗି ଯାଇଛେ। ଆଉ ସେଥିର୍ଲାଗି ବୋଲିକିରି ଯେନ୍ ପ୍ରଶାସନ, ଯେନ୍ ସଂସ୍ଥା ତାକେ ତିଆରି କରିଥିଲା, ସେମାନଙ୍କର ବି ନଜର ନାଇଁ ପଡ଼ବାର୍। ତ ଏଇଟା ଗୋଟେ ଦୁର୍ଭାଗ୍ୟ ଜିନିଷ କଥା। ବହୁତ ଟଙ୍କା ଖର୍ଚ୍ଚ କରାଯାଇଛି ତାର ପଛାଡ଼େ, କିନ୍ତୁ ସେ ପଇସାର ସଦୁପଯୋଗ ନାଇଁ ପାରବାର୍। ତ ଯେତେବେଳେ ଆମେ ଦେଖବାର୍ ପାଉଛୁ ସେ ଜାଗାଟା ଭାଙ୍ଗି ଯାଉଛେ, ସେ ଜାଗାରେ କେନ୍ସି ପ୍ରକାର ତାର ସୁରକ୍ଷା ନାଇଁନ, ସେଇଟା ଆମକୁ ବହୁତ ଦୁଃଖ ଲାଗୁଛି ବରଗଡ଼ବାସୀ ହିସାବରେ।
ବରଗଡ଼କୁ ସରସ ସୁନ୍ଦର କରିବା ପାଇଁ ମହାତ୍ମା ଗାନ୍ଧୀ ସ୍ୱତନ୍ତ୍ର ବିଦ୍ୟାଳୟ ସାମ୍ନାରେ ଏହି ସେଲ୍ଫି ପଏଣ୍ଟ ତିଆରି ହୋଇଛି। ସେଲ୍ଫି ପଏଣ୍ଟକୁ କିଛି ଦୁର୍ବୃତ୍ତ ଭାଙ୍ଗି ଦେଇଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ଯେନ୍ମାନେ ସାଧାରଣ ମଣିଷ ଅଛନ୍, କାହାକେ ଧାରଣା ଦେବାର ଅଛି, ସେ ଜାଗାରେ ଯାଇକରି ବିଭିନ୍ନ ପ୍ଲାକାର୍ଡ଼ ମାଧ୍ୟମରେ ଧାରଣା ବି ଦଉଛନ୍। ବହୁତ ସୁନ୍ଦର ଜାଗାଟେ ହେଇଛି ସେ ଜାଗାଟା। କିନ୍ତୁ ଦୁଃଖର କଥା ଯେ ଆମେ ଯେତେ ଦିନ ତକ୍ ନିଜେ ନିଜର ବୋଲିକିରି ଚିନ୍ତା ନାଇଁ କର୍ମା କେନ୍ସି ଜିନିଷକେ, ଆମର୍ ମାନଙ୍କର ବି ନୈତିକ କର୍ତ୍ତବ୍ୟ ଅଛି। ମୁଁ ସହରର ଜନସାଧାରଣଙ୍କୁ ସମସ୍ତଙ୍କୁ ନିବେଦନ କରିବି, ଯେନ୍ସି ବି ଆମେ କାର୍ଯ୍ୟକ୍ରମ କରୁଛୁ ସହରର ସୁନ୍ଦରତା ଲାଗି ଏବଂ ସହର ବାହାରୁ ବି ଯିଏ ଆସିଲେ ସେଟାକେ ଫିଲ୍ ହେବାର କଥା ଯେ ବରଗଡ଼ଟା ଗୋଟେ ସୁନ୍ଦର ସହର ବୋଲି।
ଭାଙ୍ଗି ଯାଇଥିବା ସେଲ୍ଫି ପଏଣ୍ଟକୁ ତୁରନ୍ତ ସଜାଡ଼ିବାକୁ ସାଧାରଣରେ ଦାବି ହୋଇଛି। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଖୋର୍ଦ୍ଧା ପୋଲିସକୁ ବଡ଼ ସଫଳତା। ଖୋର୍ଦ୍ଧା ଜଟଣୀ ବାଇପାସ୍ ନିକଟରୁ 3 କିଲୋ 602 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଛି ପୋଲିସ। ଜବତ ବ୍ରାଉନ୍ ସୁଗରର ଆନୁମାନିକ ମୂଲ୍ୟ 3 କୋଟି 60 ଲକ୍ଷ ଟଙ୍କା ହେବ। ଏହି ଘଟଣାରେ ଅଭିଯୁକ୍ତ ମନୋରଞ୍ଜନ ସାହୁକୁ ଗିରଫ କରାଯାଇଛି। ତାଠାରୁ ଗୋଟିଏ ବନ୍ଧୁକ, ଜୀବନ୍ତ ଗୁଳି, ଓଜନ ମେସିନ୍, ବାଇକ୍ ଓ ମୋବାଇଲ ଜବତ କରାଯାଇଛି। ଏନେଇ ଅଧିକ ତଦନ୍ତ ଜାରି ରହିଥିବା ଡିଆଇଜି ଆଶିଷ ସିଂ ସୂଚନା ଦେଇଛନ୍ତି।
ମର୍ଡର କେସ୍ରେ ଯେଉଁ ତଦନ୍ତରେ ଏବେ ସୁଦ୍ଧା ଜଣାପଡ଼ିଛି और जो ବ୍ରାଉନ୍ ସୁଗର ପାଖାପାଖି ଟ୍ରେଡ୍ ମାର୍କେଟରେ 3.5 କ୍ରୋଡ଼ର ଭ୍ୟାଲୁର ବ୍ରାଉନ୍ ସୁଗର ଥିବ। ଆଜି ଆମେ ତାଙ୍କୁ କୋର୍ଟରେ ଚାଲାଣ କରିବୁ, ତାପରେ ତାଙ୍କୁ ପୁଣି ଥରେ ରିମାଣ୍ଡ ପାଇଁ ପ୍ରେ କରିବୁ।
ବୁଲେଟିନରେ ସମୟ ସରିଛି। ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।